ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲ ଭାବରେ ଥିବେ। ଆମେ ବି ଭଲ ଅଛୁଁ। ଫ୍ରେଣ୍ଡସ୍, ମୁଇଁ ବହୁତ ଦିନ ବତାବାର୍ ଲାଗି ଚାହୁଁଥିଲି କି ମୁଇଁ ୟୁଟ୍ୟୁବ୍ କାଁ ହେଲା ଯେ ଜଏନ୍ କରିଛେଁ। ବାକି ଏନ୍ତା ମୌକା ନି ମିଲୁଥିଲା କି ମୁଇଁ ବସିକିରି କିଛି କହିପାରବି। ଆପଣମାନଙ୍କୁ ତ ପହିଲାରୁ ମୁଇଁ ବତେଇଛେଁ କି ଆମେ ଛଅ ଭାଇ ବହେନ୍ ଆଉ ମୋର୍ ମା ବାପାକେ ନେଇକିରି ଆମର୍ ଛୋଟେ ନାଇଁ, ବହୁତ ବଡ଼ ଫ୍ୟାମିଲି। ଆଉ ମୋର୍ ତଲର୍ ଦୁଇଟା ଭଉଣୀର ମ୍ୟାରେଜ୍ ହେଇସାରିଛେ, ମାନେ ମୁଇଁ ବଡ଼୍। ଆଉ ଦୁଇ ବହେନ୍ର ଦୁଇ ଦୁଇଟା ଛୁଆ ଅଛନ୍। ଗୁଟେ ଭଉଣୀର ପୁଅଟେ ଝିଅଟେ, ଆଉ ଗୁଟେ ଭଉଣୀର ଦୁଇଟା ଝିଅ। ତ ଦୁଇ ଭଉଣୀର ବଡ଼ ବଡ଼ ଛୁଆ ଆମର୍ ଘରେ ରହେସନ୍। ଆଉ ଏବେ ଲକଡାଉନ୍ ଲାଗି ସ୍କୁଲ ତ ବନ୍ଦ ଅଛେ, ତ ସେଥିର୍ଲାଗି ଆଉ ଗୁଟେ ନିନି ବି ଇନେ ଅଛେ। ତ ସୋର୍ ସରାବା ବହୁତ ହେସି, ସେଥିର୍ଲାଗି ମୁଇଁ ବସିକିରି କଥା ହେଇ ନି ପାରେ। ଆଉ ତାର୍ ସାଙ୍ଗେ ଡେଲି ଦିନର୍ ଭିଡ଼ିଓ ବି ଯେନ୍ ବନଉଛେ, ମତେ ଭଏସ୍ ଓଭର୍ କରବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍ ହେସି। ଆଜକା ନା ଘରେ କେହି ନିନ, ଖାଲି ଆମର୍ ନିନି ଛୁଆ ଦୁଇଟା ଆଉ ମୁଇଁ ଅଛୁଁ। ଆଉ ମୋର୍ ବହେନ୍ର ପୋଲିଓ ଡ୍ୟୁଟି ଅଛେ ଯେ ସାନ ଭଉଣୀ ସାଙ୍ଗେ ଦୁଇଟା ଯାଇଛନ୍, ଆଉ ମୋର୍ ମା ବାପା ଆଉ ମୋର୍ ଭାଇ ଯାଇଛନ୍ ସୁନ୍ଦରଗଡ଼। ତ ଘର୍ ସୁନସାନ୍ ଅଛେ, ସେଥିର୍ଲାଗି ଭାବ୍ଲି କି ଆଜ୍ ମୁଇଁ ସେୟାର କରି ହିଁ ଦେସି କି ମୁଇଁ ୟୁଟ୍ୟୁବ୍ କାଁ ହେଲା ଯେ ଜଏନ୍ କର୍ଲି। ତ ୟୁଟ୍ୟୁବ୍ କାଁ ହେଲା ଯେ ଜଏନ୍ କର୍ଲି? ଅଫକୋର୍ସ ଇନକମ୍ ଲାଗି। ହେନ୍ତା ଇନକମ୍ ମୋର୍ ପର୍ସନାଲି ଲାଗି ନୁହେଁ କି ଘରର୍ ଲାଗି ବି ନୁହେଁ। ଆଉ ମୁଇଁ ତ ଇଟା ବି ନି ଜାନି, କାଏଁଯେ ମୁଇଁ ୟୁଟ୍ୟୁବ୍ର ସବୁ ରୁଲ୍ ରେଗୁଲେସନ୍, ସତ୍ କହୁଛେଁ, ମୋର୍ ପାଖେ ଏତ୍କି ଟାଇମ୍ ନି ଥାଏ କି ମୁଇଁ ପଢ଼ି ବି ନି ଭଲ୍ସେ, ମାନେ କାଣା କାଣା ଅଛେ କମ୍ୟୁନିଟି ଗାଇଡ଼ଲାଇନ୍ସ, ଏସବୁ କିଛି ମୁଇଁ ଦେଖିନି। ମୁଇଁ ଖାଲି ୟୁଟ୍ୟୁବ୍ରେ ସର୍ଚ୍ଚ କରୁଥିଲି କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ୟୁଟ୍ୟୁବ୍ ଜଏନ୍ କରିପାରବେ କି ନି ପାରନ୍, ଭ୍ଲଗିଂ ଯାହା ବି ସବୁ। ତ ମୋର୍ ପାଖେ ହେନ୍ତା କିଛି ଶୋ ହୁଏନି। ମୁଇଁ ବହୁତ ପରେଶାନ ଥିଲି କି ୟୁଟ୍ୟୁବ୍ ଜଏନ୍ କରତି କି ନି କରେଁ କହିକିରି। ଆଉ ପ୍ରିପାରେସନ୍ ବହୁତ ଆଗରୁ ଚାଲିଥିଲା, ମାନେ ମାର୍ଚ୍ଚ ଏପ୍ରିଲକେ ମୁଇଁ ଶିଖି ସାରିଥିଲି ନ ଏସବୁ। ତ ଡର୍ ଲାଗେ ମତେ କି ମୁଇଁ ତ ଏନଗେଜ୍ ଅଛେଁ, ଜବ୍ ଅଛେ, ଆଉ ମୁଇଁ ୟୁଟ୍ୟୁବ୍ କେନ୍ତା ଜଏନ୍ କରବି କହିକିରି। ତ ମୁଇଁ ୱେଟ୍ କରିଥିଲି। ଆଉ ବହୁତ ଦିନ ପରେ ଦେଖିଲି କି କିଛିଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ଭ୍ଲଗିଂ କରୁଛନ୍, ଆଉ ବି ଅନେକ ଚ୍ୟାନେଲ୍ ଓପନ୍ କରିଛନ୍, ସବୁ ସେୟାର କରୁଛନ୍। ତ ତାର୍ ପରେ ଯାଇକିରି ମୁଇଁ ମାନେ ସାହସ ଆସିଲା ମତେ କି ହଁ, ମୁଇଁ ବି ୟୁଟ୍ୟୁବ୍ ଜଏନ୍ କରିପାରବି କହିକିରି। ମାନେ ସେ ୟୁଟ୍ୟୁବ୍ର ଇନକମ୍ ନେଇ ପାରବି ନି ପାରବି ସେଟା ଅଲଗା। ଫାର୍ଷ୍ଟ କଥା ତ ମାନେ ଇନକମ୍ ଲାୟକ ତ ପହଞ୍ଚି ପାରୁଛେଁ କି ନି, ସେଟା ବି ଗୋଟେ ଭାବବାର୍ ବିଷୟ। ତ ଯଦି ପହଞ୍ଚି ବି ଗଲି ସେତ୍କି ଦୂର, ତ ଇନକମ୍ଟା ନେଇ ପାରବି କି ନି ପାରେ, ମାନେ ରିସିଭ୍ କରବାର୍ ଠିକ୍ ହେବା କି ନି ହେବା, ଏସବୁ ମୁଇଁ ଜାନିନି। ବଟ୍ ସେ ଯାହା ବି ହଉ, ଯଦି ମୁଇଁ ଇନକମ୍ଟା ନେଇ ବି ପାରଲି, ମାନେ କିଛି ପ୍ରୋବ୍ଲେମ୍ ନି ହୁଏ କି ମୁଇଁ ମୋର୍ ସାଲେରୀ ଅଛେ, ତ ସେ ୟୁଟ୍ୟୁବ୍ ଇନକମ୍ରେ ମୁଇଁ କିଛି କିଛି ଏନ୍ତା ଲୋକକେ ହେଲ୍ପ କରବାର୍ ଲାଗି ଚାହୁଁଛେଁ, ଯେନ୍ମାନେ କି ହେଲ୍ପଲେସ୍ ଆଉନ୍, ନିଜର୍ ଛୁଆ ପିଲାକେ ପଢ଼େଇ ନି ପାରବାର୍ ଆଉ ଅନେକ ମାନେ ପ୍ରୋବ୍ଲେମ୍ ଥି ସଫର୍ କରୁଛନ୍। ଆଉ ଇଟା ମୁଇଁ ବୋଲିନି, ମୁଇଁ ଏତ୍କି ମହାନ ଆତ୍ମା ନୁହେଁ ଯେ ମୁଇଁ ଖାଲି ଇ କଥାଟା ଭାବୁଛେଁ। ଆପଣମାନଙ୍କର୍ ମନେ ବି ସିଓର ଇ ଭାବନା କେଭେ ନା କେଭେ ନିଶ୍ଚୟ ଆସିଥିବା। ରିମାଇଣ୍ଡ କରି ଦେଖିବେ। ଏନ୍ତା ଗୋଟେ ଟାଇମ୍ ଥିସି, ସମସ୍ତେ ଆମେ ଭାବସୁଁ କି କାଶ ମୁଇଁ ଇଟା କରିପାରତି, କାଶ ମୋର୍ ନେ ଏତ୍କି ଥିତା। ଆଉ ମୁଇଁ ମୋର୍ ଗୁଟେ ଭିଡ଼ିଓନେ ବି ମୁଇଁ କହିଥିଲି କି ଆପଣମାନେ କେବେ ଭାବିଛନ୍ କେଁ କି କାଶ ମୋର୍ ନେ ଏତ୍କି ଥିତା, ଆଉ ଏତ୍କି ଥିତା ବେଲେ କାଣା କରତେ ଆପଣମାନେ? ତ ରିଏଲ୍ରେ ଆଏ ସେଟା, ସମସ୍ତେ ଭାବସନ୍ କାଶ ମୋର୍ ନେ ଏତ୍କି ଥିତା। ଆଉ ସେ କାଶ ମୋର୍ ନେ ଏତ୍କି ଥିତାଟା ନା କେହି ନିଜର୍ ଡ୍ରିମ୍ ଫୁଲଫିଲ୍ କରବାର୍ ଲାଗି ଚାହେଁସନ୍ ତ କେହି ଅଲଗା ଲୋକ୍କେ ସାହାଯ୍ୟ କରବାର୍ ଲାଗି ଚାହେଁସନ୍। ତ ମୋର୍ ହିସାବରେ ନା ମ୍ୟାକ୍ସିମମ୍ ଲୋକର ମନରେ ଏଇଟା ନିଶ୍ଚିତ ଆଏସି, ଯେନ୍ମାନେ କି ଆମେ ନିଜେ ନିଜର୍ ଗୁଟେ ଇନକମ୍ ସୋର୍ସ ଅଛି, ଆମେ ଭଲ୍ ଭାବେ ମାନେ ଖାଇ ଟିକେ ପାରୁଛୁଁ, ପିନ୍ଧି ଟିକେ ପାରୁଛୁଁ, ଏଜୁକେସନ୍ ଦେଇ ପାରୁଛୁଁ, ତ ସେମାନେ ଭାବସନ୍ କି କାଶ ମୁଇଁ ଆଉ ଟିକେ ମୋର୍ ନେ ଥିତା ହେଲେ ମୁଇଁ କାଶ ତାହାକେ ହେଲ୍ପ କରିପାରତି କି। ନିଶ୍ଚିତ ଭାବେ ଆପଣମାନଙ୍କର ମନେ ବି ଏଇଟା ଆସିଥିବା।
କିନ୍ତୁ କାଣା ହେସି ନା, ମାନେ ସମୟ ସ୍ରୋତରେ ଆଉ ପାରିବାରିକ ଜଞ୍ଜାଲ ଏନ୍ତା ଗୁଟେ ଆଏ କି ସେସବୁ ଆମେ ଭୁଲି ଯିସୁଁ, ବହୁତ ପଛେ ରହିଯିସି। ଆଉ ସେ ସ୍ୱପ୍ନ ମୋର୍ ବି ଥିଲା। ଛୋଟ୍ ଥିଲି ଯେତେବେଲେ, ମତେ ତ ସବୁବେଲେ ଲାଗେ କି ଇଟା ଗୁଟେ କାଣା ଖାଲି କମ, ଖାଅ, ପିଅ, ନିଜର୍ ଖାଲି, କାଏଁଯେ ମଣିଷର୍ ରିକ୍ୱାରମେଣ୍ଟ ତ କେବେ ଫୁଲଫିଲ୍ ହୁଏନି। ଆଜକା ଘର୍ ତ କାଏଲ୍ ଗାଡ଼ି, ପରଦିନେ ବଙ୍ଗଲା, ଚାଲିଥିସି ଏନ୍ତା। ତ ଦେଖେ ଏନ୍ତା କିଛି ଲୋକକେ ଆଉ ମତେ ଲାଗେ କି ତାହାକେ ହେଲ୍ପ ମିଲବାର୍ କଥା। ଆଉ ମୋର୍ ଇ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍ ନା କି ନିଜର୍ ଘରର୍ ଲୋକ୍ ବି ଦେଖ୍ବେ ବେଲେ ହସ୍ବେ, କାଁଜେ କି ମୁଇଁ ଆକ୍ଚୁଆଲି ହେ ଲାୟକ୍ ଏଖେନ୍ ତକ୍ ବନି ବି ନୁହେଁ ପାରେ କି ମୁଇଁ କାହାକେ ହେଲ୍ପ କରିପାରବି। ଫାଇନାନ୍ସିଆଲି ପୁରା ଫ୍ରି ନୁହେଁ ହଉଁ ଆମେ। ତ ସେଇଥିର୍ଲାଗି ଭାବ୍ଲି କି ଚଲ ଏଇଟା ଗୁଟେ ଟ୍ରାଏ କରି ଦେଖୁଁ। ହେନ୍ତା କିଛି ନି, ଯଦି ସକ୍ସେସ୍ ହେଇ ନି ପାର୍ଲି ୟୁଟ୍ୟୁବ୍ରେ ତ ବସ୍ ଗୁଟେ ଅଫସୋସ୍ ରହିଯିବା କି ମୁଇଁ କାହାକେ କିଛି ହେଲ୍ପ କରି ନି ପାର୍ଲି। ଆଉ ହେଲ୍ପ କରବାର୍ ଯଦି କଥା ଏ ତ ମୁଇଁ ହେତ୍କି କାବିଲ୍ ଏ କି ଟାଇମ୍ ଆସ୍ବା, ମୁଇଁ ନିଶ୍ଚିତ ଭାବେ ହେଲ୍ପ କରବାର୍ ଲାଗି ଚାହେଁବି। ତ ମୁଇଁ ଯେତେବେଲେ ହେଲ୍ପ କରବାର୍ ଲାଗି ଚାହେଁବି, ମୁଇଁ ଯେତେବେଲେ ଫାଇନାନ୍ସିଆଲି ଫ୍ରି ହେବି, ସେ ଟାଇମ୍କେ ହୁଏତ ସେ ଲୋକର ଦରକାର୍ ନି ଥିବା, ସମୟ ବିତି ଯାଇଥିବା ଆଉ ଗୁଟେ ଭଲ୍ କ୍ୟାଣ୍ଡିଡେଟ୍ଟେ ଯିଏକି କିଛି କରିପାରିଥିତା, ସେ ମାନେ ବେବସ୍ ହେଇକିରି ରହିଯିବା ତ ବହୁତ ଖରାପ ଲାଗ୍ବା। ସେଥିର୍ଲାଗି ମାନେ ମୁଇଁ ମୋର୍ ଭ୍ଲଗିଂ ଷ୍ଟାର୍ଟ କଲି। ଭ୍ଲଗିଂ ଲାଗି ମୋର୍ ଭାଇ ମତେ ମନା କରୁଥିଲା, ୟୁଟ୍ୟୁବ୍ କରବି କେଁ? ଯେତେବେଲେ ବି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ମାନେ ଦେଖେ, ଶିଖ୍ବାର୍ ଲାଗି ଚେଷ୍ଟା କରେ, ତ ଇଟା ଗୁଟେ କାଣା ଧନ୍ଦା ଲଗେଇଛୁ କହିକିରି ମୋର୍ ଭାଇ ଟିକେ ଇରିଟେଟ୍ ହୁଏ। ତ ୟୁଟ୍ୟୁବ୍ ଓପନ୍ କଲେ, ଗୁଟେ ଚ୍ୟାନେଲ୍ ଖୋଲିଲେ କାଣା ପ୍ରୋବ୍ଲେମ୍ ଅଛି ବୋଲେ, କିଛି ପ୍ରୋବ୍ଲେମ୍ ନିନ, ତୁଇ ଏଜୁକେସନ୍ ଚ୍ୟାନେଲ୍ଟେ ଖୋଲି ପକା କହେ ମତେ। ତ ମୁଇଁ ଭାବ୍ଲି ଏଜୁକେସନ୍ ଚ୍ୟାନେଲ୍ ଖୋଲ୍ବି ହେଲେ କେତେ ଲୋକ୍ ଦେଖ୍ବେ? ବହୁତ କମ୍ ଲୋକ୍ ଦେଖ୍ବେ ଯାହାକେ ଦରକାର୍ ଅଛେ। ଆଉ ଯେହେତୁ ଆମର୍ ତ ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ ଏ, ଗଭର୍ଣ୍ଣମେଣ୍ଟ ସ୍କୁଲ୍, ତ କେତେ ଜଣଙ୍କର୍ ପାଖେ ମୋବାଇଲ୍ ଥିବା ଆଉ କେତେ ଜଣକେ ଦରକାର୍ ପଡ଼୍ବା ଯେ ସେ ଏଟା ସର୍ଚ୍ଚ କରିକିରି ଦେଖ୍ବେ? ଆଉ ଭ୍ଲଗିଂଟା ନିଜର୍ ଲାଇଫ୍ ଷ୍ଟାଇଲ୍ ସେୟାର୍ କର୍ବେ, କାଏଁଯେ କି ମତେ ବହୁତ ଭଲ୍ ଲାଗ୍ସି, ମାନେ ଅଲଗା ଲୋକର୍ ଲାଇଫ୍ ଷ୍ଟାଇଲ୍ ବିଷୟରେ ଭଲ୍ ଲାଗ୍ସି, ମାନେ ଏନ୍ଜୟ କର୍ବାର୍ ଲାଗି ନି, କାଏଁଯେ କି ସମସ୍ତଙ୍କର୍ ଲାଇଫ୍ନେ କାଣା ଚଲୁଛେ, ମାନେ ସେ ମାନେ କେନ୍ କେନ୍ ହିସାବରେ ତାଙ୍କର୍ ଘର୍ ସଂସାରଟା ଚଲେଇ ନଉଛନ୍, ମାନେ ସକ୍ସେସ୍ ହେଇଛନ୍ କେନ୍ତା କାଣା, ମାନେ ହେନ୍ତେ ଜଣେ ଜିରୋନୁ ହିରୋ ନି ବନିଯାଏ, ବହୁତ କାହାଣୀ ଥିସି ତାର୍ ପଛେ। ତ ସେସବୁ ଜାନ୍ବାର୍ ଲାଗି ମତେ ଭଲ୍ ଲାଗ୍ସି, କାଏଁଯେ କି ସେନୁ ଆମେ ମୋଟିଭେଟ୍ ହେଇପାର୍ସୁଁ, ନିଜର୍ ଲାଇଫ୍ନେ ସେଟା ଆମେ ଆପ୍ଲାଏ କରିପାର୍ସୁଁ। କିଛି ଲୋକ୍ ଅଲଗା ଲୋକର୍ ଦୁଃଖ୍କେ ଦେଖିକିରି ଭାବସନ୍ କି ତାର୍ ଦୁଃଖଟା ମୋର୍ନୁ କମ୍ ଏ, କିନ୍ତୁ ମୁଇଁ ଲାଇଫ୍ରେ ହେନ୍ତା ନି ଭାବେ। ବହୁତ ପ୍ରୋବ୍ଲେମ୍ ଅଛେ ଆମର୍ ଲାଇଫ୍ରେ ବି, ଆମେ ବି ବହୁତ ଷ୍ଟ୍ରଗଲ୍ କରିଛୁଁ। ତ ଅଲଗା ଲୋକର୍ ଦୁଃଖ୍କେ ଦେଖିଲେ ନା ଲାଗ୍ସି କି ଆମର୍ଟା ବହୁତ କମ୍ ଏ। କମ୍ପେୟାର୍ କଲେ ତ ତାର୍ନୁ ବେଶୀ ହିଁ ଥିବା, ବାକି ଭଗବାନ ତ ଆମ୍କେ ହେତ୍କି ଲାଗି ବନେଇ ଦେଇଛନ୍ କି ଆମେ ସେ ଦୁଃଖ୍କେ ଫେସ୍ କରିପାର୍ମୁ, ସେଟା ଷ୍ଟ୍ରଗଲ୍ କରିପାର୍ମୁ। କିନ୍ତୁ ତାହାକେ ନିହାତି ହେଲ୍ପ ଦରକାର୍, ହେନ୍ତା ଟାଇପ୍ର ମତେ ଫିଲ୍ ହେସି। ତ ମୋର୍ ଭାଇକେ ମୁଇଁ ବୁଝାଲି, ଦେଖ ବାବୁ, ହେନ୍ତା ମୁଇଁ ୟୁଟ୍ୟୁବ୍ ଜଏନ୍ କରିଛେ, ହେନ୍ତା ହେମାନେ ଯେନ୍ତା ପଇସା କମେଇ ପକଉଛନ୍, ମୁଇଁ ବି ହେତ୍କି କମେଇ ପକାବି, ହେନ୍ତା ଗୁଟେ ମୋର୍ ମାନେ ଇଏ ନିନ, ହେ ହିସାବ୍ନେ ମୁଇଁ ନି ଇଏ କର୍ବା। ଯଦି ସକ୍ସେସ୍ ହେଇଗଲି ଗା, ତୁଇ ବି ତ ଚାହୁଁଥିଲୁ କି ମୁଇଁ ହେଲ୍ପ କରବି ଲୋକକୁ କହିକିରି। ସବିତା ବି କହୁଥିଲା ମୁଇଁ ହେଲ୍ପ କରବି, ମୋର୍ ଯଦି ଏତ୍କି ସାଲାରୀ ହେଇଯିବା ହେଲେ ମୁଇଁ ହେଲ୍ପ କରବି କହିକିରି। କିନ୍ତୁ ଦେଖ, ଯେନ୍ତା ସିଚୁଏସନ୍ ଆସ୍ଲା ଯେ ଆମେ ନିଜେ ଫ୍ରି ହେଇ ନୁହେଁ ପାରୁ। ତ ଯଦି ସକ୍ସେସ୍ ହେଇଗଲି ନା, ସେଟା କିଛି ଲୋକକେ ଗା, ମାନେ ସମସ୍ତଙ୍କର୍ ତ ଲାଇଫ୍ ବନେଇ ଦେଇ ନି ପାରୁ, ଯେତ୍କି ସମ୍ଭବ ସାହାଯ୍ୟ କର୍ମା, ମାନେ ତୋତେ ବି ଖୁସି ଲାଗ୍ବା, ମତେ ବି ଖୁସି ଲାଗ୍ବା ବୋଇଲି ବେଲେ ସେନୁ ସେ ହଁ କହେଲା। ଆଉ ସେନୁ ମୁଇଁ ହେଟା ଭ୍ଲଗିଂ ଷ୍ଟାର୍ଟ କଲି। ତ ଭ୍ଲଗିଂ ଷ୍ଟାର୍ଟ କଲି ବେଲେ ବି ମୁଇଁ ହେନ୍ତା ଡେଲି ଡେଲି ଭିଡ଼ିଓ ଅପଲୋଡ଼ ନି କରି, ସେ ତାର୍ ଭିତରେ ବି ବହୁତ ଅବଷ୍ଟାକଲ୍ ଆସିଛେ। ଭିଉଅର୍ସ କି ୱାଚ୍ ଟାଇମ୍ ହେନ୍ତା ଲାଗି ମୁଇଁ କେବେ ନିରୁତ୍ସାହିତ ନି ହେଇ କି ସେଥିର୍ଲାଗି ଭିଡ଼ିଓ ଷ୍ଟପ୍ କରିଦେବି ନି ଭାବି। ନିଜର୍ ଲାଇଫ୍ରେ ହେସି ଏନ୍ତା, ଆମର୍ ଡେଲି ଲାଇଫ୍ରେ ବହୁତ କିଛି ହେସି ଯେନ୍ଟାକି କହି ନି ହୁଏ। କହି ନି ହୁଏ ମାନେ କାଣା, ମୁଇଁ ତ କହେବାର୍ ଲାଗି ବି ଚାହେଁସି। ତ ସେଥିର୍ଲାଗି ଟିକେ ଡିପ୍ରେସନ୍, ଡିସ୍କରେଜ୍ ଯାହା ବି କହୁନ୍, ସେଥିର୍ଲାଗି ଭିଡ଼ିଓ ଅପଲୋଡ଼ କରବାର୍ଟା ମଝିନେ ଡିସକଣ୍ଟିନ୍ୟୁ ହେଇଯାଇସି। ତ ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଏ, ଆପଣମାନେ ଏଇଟା ନି ଭାବବେ କି ସିମ୍ପାଥି ନେବାର୍ ଲାଗି କି ଇମ୍ପ୍ରେସ୍ କରବାର୍ ଲାଗି ଇଟା କହୁଛନ୍ କହିକିରି। କାଏଁଯେ କି ଯେତ୍କି ଜଣ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଜାନି ସାରିଥିବେନ ମୁଇଁ ଏନଗେଜ୍ ଅଛେଁ, ମୁଇଁ ମୋର୍ ନିଜର୍ ଇନକମ୍ ଅଛେ, ମୋର୍ ନିଜର୍ ପାଲନ୍ ପୋଷଣ ସାଙ୍ଗେ ମୁଇଁ ପରିବାରକେ ବି ହେଲ୍ପ କରିପାରୁଛେଁ। ଯଦି ହେଲ୍ପର କଥା ବେଲେ ଘରର୍ ବି ଅଛନ୍ ମୋର୍ ବହେନ୍ର ଛୁଆମାନେ, ଯେନ୍ମାନେ କି ପଢ଼ୁଛନ୍, ଆଉ ତାଙ୍କର୍ ବି ହାୟର୍ ଷ୍ଟଡ଼ି ଲାଗି ବି ତ ଦରକାର୍ ପଡ଼ବା, ଯେନ୍ଟାକି ଆମେ ଯେନ୍ତା ହେଲେ ବି ଚେଷ୍ଟା କର୍ମୁ, ସେଟା ଆରେଞ୍ଜ କର୍ମୁ। ବାକି ନିଜର୍ ଆଖିର୍ ସାମ୍ନାନେ ଆଉ କେହି ଯଦି ଏନ୍ତା ରହିଗଲେ ବହୁତ ବାଧସି। ଆମର୍ ଲାଇଫ୍ନେ ସେଟା ହେଇସାରିଛେ, ବିତି ସାରିଛେ, ସେଥିର୍ଲାଗି ମୋର୍ ମନେ ଏସବୁ ଆସ୍ଲା। ମୋର୍ ବାପା ତ ଗୁଟେ ଲେବର୍, ମୋର୍ ମା ବି ବହୁତ ସାରା କାମ୍ କରିଛେ, କାଏଁଯେ ଛଅଟା ଛୁଆ ପାଲି ପୋଷିକିରି ବଡ଼୍ କର୍ବା ଆଉ ସେଲ୍ଫ ଡିପେଣ୍ଡ ବନାବାର୍ କେତେ ସଫର୍ କରବାର୍କେ ପଡ଼ିଥିବା, ଆପଣମାନେ ନିଶ୍ଚୟ ଇମାଜିନ୍ କରିପାରୁଥିବେ। ତ ସେସବୁ ଆମର୍ ଉପରେ ବିତିଛେ କହିକିରି ମତେ ଆଉ କାହାକେ ଦେଖିଲେ ଲାଗ୍ସି କି କାଶ୍ ମୁଇଁ ତାର୍ ଲାଗି କିଛି କରିପାରତି କହିକିରି। ହଁ, ଠିକ୍ ଅଛେ, ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। କହେବାର୍କେ ତ ବହୁତ କିଛି ଅଛେ, ବାକି 15-20 ମିନିଟ୍ର ଭିଡ଼ିଓ ବି ମତେ ସେୟାର କରିକି ଭଲ୍ ନି ଲାଗେ, କିଏ ବସିକିରି ଏତ୍କି ଶୁନ୍ବା। ତ ଲାଷ୍ଟ ନେ ଏଇଟା ହିଁ କହେବି କି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍। ମତେ ନି, ଯେନ୍ ଲୋକମାନକେ ଆମର୍ ମାନଙ୍କର୍ ହେଲ୍ପର ଦରକାର୍ ଅଛେ, ସେମାନକେ ସପୋର୍ଟ କରୁନ୍, ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ସେ ଖୁସିର ଭାଗିଦାର ହୁଅନ୍।